महागणाधिपतये नमो नमः। ॐ वाणी हिरण्यगर्भाय नमो नमः। ॐ शुचिपुरन्दराभ्यां नमो नमः। ॐ श्री जगन्नाथादि चतुर्धामूर्तये नमो नमः। ॐ मातृपितृचरणकमलेभ्यो नमो नमः। ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। मन्नाथ श्री जगन्नाथ मदगुरु श्री जगद्गुरुः मदात्मा सर्वभूतात्मा तस्मै श्री गुरवे नमः। जय जय जगन्नाथ, जय जय जगन्नाथ, जय जय जगन्नाथ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତଗଣମାନଙ୍କ ଚରଣାରବିନ୍ଦ ଯୁଗଳରେ ଆପଣମାନଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ଜୁହାର ପ୍ରଣାମ କରୁଛୁ। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାର ଭିତରେ ଆନନ୍ଦର ବର୍ଷା ହଉ, ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଧୁମୟ ହଉ, ପ୍ରେମମୟ ହଉ। ଜଗନ୍ନାଥ ସମସ୍ତଙ୍କର ପରିବାରରେ ସର୍ବମଙ୍ଗଳ ପ୍ରଦାନ କରନ୍ତୁ, ଏହା ହିଁ ପ୍ରାର୍ଥନା। ପ୍ରଭୁ ଜୈମିନି ଋଷି ଏହି ପବିତ୍ର କଥାର ପ୍ରସଙ୍ଗକୁ ଯେ ଋଷିମୁନିମାନଙ୍କ ନିକଟରେ ପ୍ରଦାନ କରିଛନ୍ତି, ଦିବ୍ୟାମୃତ ନୀଳାମୟ କଥାଇ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମହିମା ଅତି ସୁନ୍ଦର ଭାବରେ ବର୍ଣ୍ଣିତ କରିଛନ୍ତି ଜୈମିନି ଋଷି। ପ୍ରାତଃ ସମୟରେ ସ୍ନାନ କରି ଆଚାର୍ଯ୍ୟ ବ୍ରହ୍ମର୍ଷି ଆଚାର୍ଯ୍ୟ ଋଷି ପଣ୍ଡିତ ବିଦ୍ୱାନ ଗଣମାନଙ୍କୁ ଉପବେଶନ କରାଇ ଏ ମହାପ୍ରଭୁଙ୍କର ଅପୂର୍ବ ଲୀଳାର ମାହାତ୍ମ୍ୟକୁ ଅତି ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତାହା କଳିଯୁଗର ମନୁଷ୍ୟମାନଙ୍କ ପାଇଁ ସେ ପ୍ରଦାନ କରିଛନ୍ତି। ରେ ମନୁଷ୍ୟ, ଏ କଳିଯୁଗର ଏ କଳିଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆରୋଗ୍ୟ ସେ ପୁଣି ଆବରେ ରୋଗରେ ପୀଡ଼ିତ କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ। ଏ କଳିଯୁଗରେ ଯେତେ ପ୍ରାଣୀ ସେ ଅଳ୍ପାୟୁ ଅଟନ୍ତି, ଆଳସ୍ୟ ପରାୟଣ ଅଟନ୍ତି, ନାନାଦି ରୋଗରେ ପୀଡ଼ିତ ଅଟନ୍ତି। ଏ କଳିଯୁଗର ସ୍ୱାଭାବିକ କ୍ରିୟା ଗୁଣ ଅଟେ। ଆପଣ ଦେଖୁନାହାନ୍ତି, ଆମର ଏଇ ଯୁଗରେ ନାନାଦି ରୋଗରେ ଆମେ ପୀଡ଼ିତ, ନାନାଦି ଶରୀର ଅସୁସ୍ଥତା, ସବୁଥିରେ ଆଳସ୍ୟ ପରାୟଣ। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି ଆବରେ ଜାଣିବ ଶାସ୍ତ୍ର ତତ୍ତ୍ୱ। ଜୈମିନି କହୁଛନ୍ତି, ହେ ଋଷିପୁତ୍ରଗଣ ମାନେ, କଳିଯୁଗରେ ଯେତେ ପ୍ରାଣୀ ସେ ଅଳପାୟୁ, ଆଳସ୍ୟ ପରାୟଣ, ନାନାଦି ରୋଗରେ ପୀଡ଼ିତ, ଜରା ବ୍ୟାଧି ରୋଗ ଶୋକ ସଦା ସର୍ବଦା ଏଇ କଳିଯୁଗର ମନୁଷ୍ୟମାନଙ୍କୁ ଚତୁଃପାର୍ଶ୍ୱରେ ଘେରିକିରି ରହିଛନ୍ତି। ଗଳି କନ୍ଦିରେ ତମେ ଯୋଉଠି ଦେଖିବ କ୍ଷୀର ଛେନା ସର ରାବିଡ଼ି ଦୋକାନ ସିନା ମିଳିବନି, ଔଷଧ ଦୋକାନ ମିଳିବ। ନାନାଦି ରୋଗରେ ପୀଡ଼ିତ ଲୋକ, ଭାରି ଅଳସ୍ୟ ପରାୟଣ। ଶୋଇବା ପାଇଁ ଆମର କେତେ ଖର୍ଚ୍ଚ ହଉଛି ବେଡ ରୁମରେ। ଅଧଘଣ୍ଟା ଯଦି କାମ କରିଦେଲେ 4 ଘଣ୍ଟା ଶୋଇବା। କଟକରୁ ଭୁବନେଶ୍ୱର ଯଦି ପଳେଇ ଆଇଲେ ବହୁତ କାମ କରିଦେଲେ। କଳି ଶୟନୋର ଭବତି, କଳିର ଲକ୍ଷଣ ସେୟା, ଆମର ଦୋଷ କିଛି ନୁହେଁ, ଏ ଯୁଗର ଲକ୍ଷଣ ସେୟା। ପ୍ରତ୍ୟେକ ଯୁଗର ଲକ୍ଷଣ ଥାଏ, ଯୁଗାଦି ଲକ୍ଷଣକୁ ନେଇ ଯୁଗର ନାମକରଣ ହେଇଛି। ଆମର ଆଚରଣ ଆମର ଲକ୍ଷଣକୁ ନେଇ, କର୍ମର ଲକ୍ଷଣକୁ ନେଇ, ଚଳଣିର ଲକ୍ଷଣକୁ ନେଇ ଧର୍ମ ସଂକୋଚିତମ ତପୋ ବିରହିତମ ସତ୍ୟମ ଚ ଦୂରମ ଗତମ, ଏ କଳିକାଳର ଲକ୍ଷଣ ହେଉଛି ସେୟା। ହେ ଋଷିପୁତ୍ର ମାନେ, କଳିକାଳର ମନୁଷ୍ୟମାନଙ୍କର ଭୋଗ ମୋକ୍ଷ ପ୍ରଦାନ ନିମନ୍ତେ, ପରିତ୍ରାଣ ନିମନ୍ତେ, ମୁକ୍ତି ପ୍ରଦାନ ନିମନ୍ତେ ବ୍ୟାକୁଳ ହୋଇ ପଡ଼ିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଆମେ ଶ୍ରବଣ କରୁଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବଡ଼ ବିନୟତାର ସହିତ କହୁଛନ୍ତି, କହିଲେ ହେ ବିଦ୍ୟାପତି, ତମେ ତ କହିଲ ସେ ନିର୍ମାଲ୍ୟ ଏବଂ ପ୍ରସାଦ ଯେ କି ଭୋଗ ମୋକ୍ଷର ପ୍ରଦାୟକ ଅଟନ୍ତି, ସର୍ବ ପାପକୁ ଯେ ହରଣ କରନ୍ତି, ଜୀବର ମୁର୍ମୂଷ ଅବସ୍ଥାରେ ପ୍ରାଣର ସଙ୍କଟ ଅବସ୍ଥାରେ ଯେ ଜୀବକୁ ଉଦ୍ଧାର କରନ୍ତି, ଯେଉଁ ନିର୍ମାଲ୍ୟ ପ୍ରାଣୀକୁ ପ୍ରାୟ ପ୍ରମାଦ, ଯାହାଙ୍କୁ ଥୋଇଦେଲେ ସାକ୍ଷାତ ଗୋବିନ୍ଦଙ୍କର ପ୍ରସନ୍ନମ ବଦନମ ଧ୍ୟାୟେତ ସର୍ବବିଘ୍ନମ ପ୍ରଶାନ୍ତ, ସମସ୍ତ ବିଘ୍ନ ବିନାଶ ହୋଇଥାଏ, ସମସ୍ତ କାର୍ଯ୍ୟ ମଙ୍ଗଳମୟ ହୋଇଥାଏ। ବିବାହ ପିଲାର ପୁଅ ଝିଅର ବାହାଘର ଜୁଟୁନି, ଜାତକ ମେଳ କାଟୁନି, କିନ୍ତୁ କଣ କରାଯିବ? ସର୍ବମଙ୍ଗଳ ଜଗନ୍ନାଥଙ୍କ ନାମରେ ବାହାଘର କରିଦିଅ, ମହାପ୍ରସାଦକୁ ଥୋଇ ସାକ୍ଷୀ ମାଳ ମହାପ୍ରସାଦ। ପ୍ରଭୁ ଦୁଃଖ ତୁମେ, ସୁଖ ତୁମେ, ଭଲ ତୁମେ, ମନ୍ଦ ତୁମେ, ତୁମେ ହିଁ ଗ୍ରହ, ତୁମେ ହିଁ ଜନାର୍ଦ୍ଦନ, ତୁମର ଦାସାନୁଦାସ ଆମେ ତୁମକୁ ଥୋଇ। ତେଣୁ କଥାରେ ଅଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ ମାଳ ମହାପ୍ରସାଦକୁ ସାକ୍ଷୀ ରଖି ମହାପ୍ରସାଦ ନିର୍ବନ୍ଧ କରନ୍ତି, ମହାପ୍ରସାଦ ଟେକନ୍ତି, ବିବାହ ବ୍ରତାଦିର ବାକ୍ୟ ରଖନ୍ତି ଏବଂ କିଛି ଯଦି ଜାତକ ମିଶୁନି କିଛି ପରବା ନାହିଁ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ସେଇ ଦୁର୍ଗା ମାଧବଙ୍କୁ ସ୍ମରଣ କରି ନିର୍ମାଲ୍ୟ ମାଳ ମହାପ୍ରସାଦକୁ ଥୋଇ ଦେଇ ତାଙ୍କୁ ପ୍ରଣାମ କରି ସର୍ବମଙ୍ଗଳ ମାନେ ସର୍ବମଙ୍ଗଳ ଜଗନ୍ନାଥ କହିକିରି ବିବାହ ମଧ୍ୟ ହେଇଛି, ହଉଛି, ହେବା ମଧ୍ୟ ସ୍ଥିର କରାଯାଇଛି। ତେଣୁ ହେ ରାଜନ, ଏ ନିର୍ମାଲ୍ୟରେ ଏତିକି ନିର୍ମାଲ୍ୟ ଯେ କି ଭକ୍ତି ଏବଂ ଭୋଗ ମୋକ୍ଷ ପ୍ରଦାୟକ, ଏବଂ ଖାଲି ମୋକ୍ଷ ମାନେ ମୋକ୍ଷଣାମ ସର୍ବ ପାପାନାମ। କଥାର ବିଷୟବସ୍ତୁକୁ ବୁଝନ୍ତୁ। ସେ ମୋକ୍ଷ, ସେ ନିର୍ମାଲ୍ୟ ଏପରି ମୋକ୍ଷ ଯେ ସମସ୍ତ ପାପରୁ ଯାହାକୁ ଯେ ମୋକ୍ଷ କରିଥାଏ। ଆମେ ଶ୍ରବଣ କରୁଥିଲେ କିଛି ଦିନ ପରେ ଅମ୍ବରୀଶ ପଣ୍ଡରୀକ, ଯେ କି ସମସ୍ତ ପାପାଚାରୀର ସେ ହେଉଛନ୍ତି ସର୍ବସ୍ତରକୁ ପଳେଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ଏ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାକୁ, ଚଳଚଞ୍ଚଳ ପତିତ ପାବନ ବାନା, ଯୋଉ ବାନା ପତିତ ଜନଙ୍କୁ ଉଦ୍ଧାର କରେ, ପତିତ ଜନଙ୍କୁ ଉଦ୍ଧାର ପାଇଁ ଫର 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 ହୋଇ ଉଡୁଛି ବାନା, ପତିତ ପାବନ ବାନା ଉଡ଼ ବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ ହେ ମହାପ୍ରଭୁ। ପତିତ ପାବନ ବାନା ଆଉ କେତେ ବେଳକୁ ସେ ଫର ଫର ଶବ୍ଦ ଲାଭ କରି ସେ ଉଡୁଛନ୍ତି, ତାଙ୍କୁ ଦେଖି ହିଁ ସମସ୍ତ ପାପ ଖଣ୍ଡନ ହେଇଗଲା। ହେ ଆର୍ଯ୍ୟଗଣ ମାନେ, ହେ ଶ୍ରବଣକର୍ତ୍ତା ମାନେ, ହେ ଶ୍ରୋତା ବନ୍ଧୁମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ବିଦ୍ୟାପତି କହୁଛନ୍ତି, ଏ କଥା ତ ନିରାଟ ସତ୍ୟ, କିନ୍ତୁ ମନେ ରଖ, କାଳିଆ ସାଆନ୍ତଙ୍କୁ ତମେ ସେହିପରି ଭାବରେ ବିଶ୍ୱାସ କର। ସେ ସର୍ବ ମୋକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ, ସମସ୍ତ ବିପଦ ଆପଦରୁ ହେ ରାଜନ, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସେ ରକ୍ଷା କରନ୍ତି। କିଏ ନା ଏ ନିର୍ମାଲ୍ୟ ଏବଂ ମହାପ୍ରସାଦ। ଜଗନ୍ନାଥଙ୍କ କଥା ପଛରେ ଶୁଣିବା। ହେ ରାଜନ, ଜୈମିନୀ କହୁଛନ୍ତି, ହେ ଋଷିପୁତ୍ର ଗଣମାନେ, ଯାହାକୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପଠେଇଥିଲେ, ବିଦ୍ୟାପତି ଅହୋ ଭାଗ୍ୟବନ୍ତ ଏ ଦୃଷ୍ଟ୍ୱା ତ ଶାଶ୍ୱତ ବିଗ୍ରହଙ୍କୁ ସେ ଦର୍ଶନ କଲି। ଶ୍ରୁତ୍ୱାಂ ସୁରେଶାଣାମ ଦେବ ପ୍ରଣବ ରୂପିଣଃ ପ୍ରଣବಂ ପ୍ରଣବಂ ଯନ୍ତ୍ରୋ ମନ୍ତ୍ରୋ ଜପା ଜପ ଜଜାପಂ ପୁରତେ ହରେ। ଯେଉଁ ପ୍ରଣବ ବିଗ୍ରହଙ୍କୁ ଦର୍ଶନ କରି ସେ କୃତାର୍ଥ ହେଇଥିଲେ, ତାଙ୍କର ନିର୍ମାଲ୍ୟ ପ୍ରସାଦ ଏବଂ ମାଳର ଏତିକି ମାହାତ୍ମ୍ୟ। ହେ ଋଷିପୁତ୍ରଗଣ ମାନେ, ତାଙ୍କର ମାହାତ୍ମ୍ୟ ଆଉ କ'ଣ ହେଇଥିବ ତମେ ଜାଣିପାରୁଥିବ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଠାରୁ ସେଇ ପ୍ରଭୁଙ୍କ ବିଷୟରେ ଯେତେ ତାଙ୍କର ବ୍ୟାକୁଳ ହଉଛନ୍ତି, କହିଲେ ସେ କିପରି ହୋ ହେ ବିଦ୍ୟାପତି, ଯାହାଙ୍କର ନିର୍ମାଲ୍ୟ ମାଳ ମହାପ୍ରସାଦ ଏତାଦୃଶ, ଯାହାଙ୍କ ଦେହରେ ଲାଗି ହେଇକିରି ଗନ୍ଧ ପ୍ରଣାଶିତ କଳୁଷମ ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ ଲାଭାଧରୀ କୃତ ସୁରଦ୍ରୁମକାନ୍ତ ଗନ୍ଧାମ, ସେ ପବିତ୍ର ଗନ୍ଧ ଯାହାର ମାଳର ଏତିକି ଗନ୍ଧ, ସିଏ କିପରି ନ ହେଇଥିବେ? ନା ତାଙ୍କ କଥା କହିଲେ ନ ସରେ। ଚନ୍ଦନ ଚରଚିତ ନୀଳ କଳେବର ପୀତବସନ ବନମାଳୀ, କଣ ତାଙ୍କ କଥା ମୁଁ କହିବି ପ୍ରଭୁ? ହେ ରାଜନ, କି ରୂପରେ, କେ ସ୍ୱରୂପରେ, କୋଉ ଭାବରେ, କେଉଁ ଅର୍ଥରେ ତାଙ୍କୁ ମୁଁ ବୁଝାଇବି? ତାଙ୍କୁ ବୁଝେଇବା ପାଇଁ ମୋର ଶକ୍ତି ନାହିଁ। ଶବଦ ବ୍ରହ୍ମಂ ତ୍ରିଧାନାୟ। ହେ ରାଜନ, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତମେ ହୋ ଭାଗ୍ୟବନ୍ତ। ସେ ସ୍ୱାଭାବିକ ବିଗ୍ରହ, ପ୍ରାକୃତ ବିଗ୍ରହ। ଶବଦ ବ୍ରହ୍ମଂ ତ୍ରିଧାନାୟ ଜଗତ ଦ୍ରୁପାୟତେ ନମଃ ତତ୍ରଂ ବିସ୍ମୟଂ ମାନାନାହಂ ସର୍ବେଷାଂ ମେବୁସତ୍ରମାಂ। କହିଲେ ଅପୌରୁଷେୟಂ ଭଗବାନଂ ବିଚାରಂ ପଥସ୍ଥିତା। ସେ କୌଣସି ରୂପ ତାଙ୍କର ନାହିଁ ରାଜନ, କୌଣସି ରୂପ ତାଙ୍କର ନାହିଁ, କୌଣସି ସ୍ୱରୂପ ତାଙ୍କର ନାହିଁ। ସବୁ ରୂପ ତାଙ୍କର ଅଛି, ସବୁ ସ୍ୱରୂପ ମଧ୍ୟ ତାଙ୍କର ଅଛି। ସର୍ବେନ୍ଦ୍ରିୟ ଗୁଣାଭାସ ସର୍ବେନ୍ଦ୍ରିୟ ବିବର୍ଜିତ। କ'ଣ କହିବି ଆପଣ? ସେ ସ୍ତ୍ରୀ ନୁହନ୍ତି, ସେ ପୁରୁଷ ନୁହନ୍ତି, ସେ କ୍ଳୀବ ମଧ୍ୟ ନୁହନ୍ତି। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ସେଠି ନା ସୂର୍ଯ୍ୟ ନା ଚନ୍ଦ୍ରମା ନା କାହାର ସେଠି କିଛି ପ୍ରଭାବ ଅଛି। ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ, ତଦ୍ଧାମଂ ପରମଂ ମମ। ଯିଏ ଥରେ ସେଠିକି ଗଲା, ହେ ରାଜନ, ମୁଁ ସେଠି ସିନା ଯାଇଥିଲି, ଆପଣଙ୍କର ସନ୍ଦେଶ ନେଇ ଆସିଛି, ନହେଲେ ମୋର ଆସିବାର ସେଠି କୌଣସି ବିଚାର ନଥିଲା। ସେ ସ୍ଥାନ ଛାଡ଼ି ଆସିବାର ମୋର କୌଣସି ମନରେ, ଖାଲି ଆପଣଙ୍କର ଆଦେଶ ନିର୍ଦ୍ଦେଶ, ଆପଣଙ୍କର ବାକ୍ୟକୁ ନେଇ, ଆପଣଙ୍କର ଅହୋ କୃପା, ଅହୋ ଆଶୀର୍ବାଦ, ଅହୋ ଆପଣଙ୍କର ଭକ୍ତି ବଳରେ ହିଁ କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ, ମୁଁ କୃତାର୍ଥ ହେଇଗଲି। ହେ ରାଜନ, ସେ ଅପୌରୁଷେୟ ଭଗବାନ ବିଚାରମ ପଥସ୍ଥିତା। ତାଙ୍କୁ କେହି, ତାଙ୍କ ବିଷୟରେ ମୁଁ କିଛି କହିପାରୁ। ସେ ଏକ, ମୁଁ ଦେଖିଲେ ତ ନା ସେ ଏକ ନା ଚାରି ମୂର୍ତ୍ତି, ନା ଦଶମୂର୍ତ୍ତି, ନା ଶଙ୍ଖ ଚକ୍ର ଗଦା ପଦ୍ମ ହସଳ ହଳ ମୁସଳ ତ୍ରିଶୂଳ ଚନ୍ଦ୍ର ଡମ୍ବୁରୁ ଧାରଣ କରିଛନ୍ତି, ନା କିଛି। ଏକାନେକ ସ୍ଥୂଳಂ ସୁଖମାଣ ମୂର୍ତ୍ତେ ବ୍ୟମାତୀତಂ ବ୍ୟୋମ ରୂପಂ। ସେ ଏକ, ସେ ଅନେକ, ସେ ସ୍ଥୂଳ, ସେ ସୂକ୍ଷ୍ମ। ଏକାନେକ ସ୍ଥୂଳಂ ସୁଖମାଣ ମୂର୍ତ୍ତି ବ୍ୟମାତୀତಂ ବ୍ୟୋମ ବ୍ୟମେକ ରୂପಂ। ସେ ବ୍ୟୋମ, ସେ ବ୍ୟମାତୀତ, ସେ ବ୍ୟୋମକ ରୂପ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାରୋ ମମ ଯାରୋ ମେ ପ୍ରକାଶିନ୍ତ ଜଇ। ବ୍ରହ୍ମାଣ୍ଡ ତାର ହୃଦୟରେ ମାଳ ମାଳ ହୋଇ ପଡ଼ିଛି। ହେ ରାଜନ, ସେ ବଡ଼ ଆଶ୍ଚର୍ଯ୍ୟମୟ ଠାକୁର, ଚିନ୍ମୟ ବିଗ୍ରହ, ତାଙ୍କୁ ପରମ ଭକ୍ତ, ପରମ ସେବକ, ଆର୍ଯ୍ୟମ ବ୍ରାତ୍ୟମ ସାବରାଣାମ ସର୍ବେଷାମ ଅଭିବନ୍ଦିତମ। ଆର୍ଯ୍ୟ ବ୍ରାତ୍ୟ ଦ୍ରାବିଡ଼ ସମସ୍ତଙ୍କର ଅଭିବନ୍ଦିତ, ବୈଷ୍ଣବ ଶ୍ରେଷ୍ଠ, ସର୍ବେଷାମ ଅଭିବନ୍ଦିତ ସେଇ ପରମ ସେବକ ବିଶ୍ୱାବସୁ ହିଁ ମତେ ସେହି ତାଙ୍କର କୃପାରୁ ହିଁ ଏଇ ଯେଉଁ ପବିତ୍ର ଚିନ୍ମୟ ନିର୍ମାଲ୍ୟ ଏବଂ ମହାପ୍ରସାଦଙ୍କର ମାଳା ଆସି ଉପନୀତ ହେଇଛନ୍ତି। ହେ ରାଜନ, ତାଙ୍କୁ ଯଥାସ୍ଥାନରେ କୁଳଦେବୀଙ୍କ ନିକଟରେ ତାଙ୍କୁ ବିରାଜମାନ କରା। ରାଜା ଇନ୍ଦ୍ରଦ୍ୟୁମ୍ନ ଜୈମିନୀ କହୁଛନ୍ତି ଋଷିପୁତ୍ରମାନ, ଏମନ୍ତ ପ୍ରକାରର କଥା ଶ୍ରବଣ କରି ବିଦ୍ୟାପତି ଉପଦେଶ ଦଉଛନ୍ତି ରାଜାଙ୍କୁ, ହେ ରାଜନ, ଏ ଯୋଉ ଅଦ୍ଭୁତ ନିର୍ମାଲ୍ୟ ଏବଂ ମାଳା ଯେ କି ଭକ୍ତି ପୁଲ୍ୟନ୍ଦି ବର ପ୍ରତାପ ବର ପ୍ରତ୍ରାକ୍ଷಂ ପ୍ରପନ୍ନା ମୃତମୁକ୍ତିଦାହ, ସେ ସାକ୍ଷାତ ଜଗନ୍ନାଥଙ୍କ ରୂପରେ ଆପଣଙ୍କର ପାଖକୁ ଆସିଛନ୍ତି। ସେ ମହାପ୍ରସାଦକୁ ତୁମେ ମାଳାକୁ ତୁମେ ନେଇ ତୁମର ଏଇ ପବିତ୍ର ଆମର ଏଇ ପବିତ୍ର ଅବନ୍ତୀ ନଗରର କୁଳଦେବୀ ମା କନକ ଦୁର୍ଗାଙ୍କର ନିକଟରେ କଂ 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 କାଳମାଳା କଟକଟ ବଦନାମ କମ୍ପମାନା କରାଣି ଖଂ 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 ଖଡ଼ଗହସ୍ତାମ ଖରତର ନୟନାମ ଖଣ୍ଡ ଚନ୍ଦ୍ରାର୍ଥ ମୌଳି ଗଂ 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 ଗର୍ଜୟନ୍ତି ଗଂ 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 ଗର୍ଜୟନ୍ତି ମା ଭଗବତୀ ଗର୍ଜ ଗଂ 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 ଗର୍ଜୟନ୍ତି ବିଷ୍ଣବେ ନମଃ। ଆଉ ଥରେ ଯିବା ଏଠୁ। କଂ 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 କାଳମାଳା କଟକଟ ବଦନାମ କମ୍ପମାନା କରାଣି କଂ କଂ ଖଂ ଖଡ଼ଗହସ୍ତାମ ଖରତର ନୟନାମ ଖଣ୍ଡଚନ୍ଦ୍ରା ଧମୌଳି ଗଂ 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 ଗର୍ଜୟନ୍ତି ବନ ଘନ ଜଙ୍ଘନ ଭରାମ ପାତୁ ମା ଠାକୁରାଣୀ ଭଗବତୀ ସ୍ୱୟଂ କଲ୍ୟାଣମୟୀ ରାଜରାଜେଶ୍ୱରୀ କନକ ଦୁର୍ଗାଙ୍କୁ ସେଇ ପବିତ୍ର ମାଳ ମହାପ୍ରସାଦକୁ ସମର୍ପଣ କରନ୍ତୁ ରାଜନ। ସେ ତାଙ୍କରି ସେଇ କୁଳଦେବୀଙ୍କ ନିକଟରେ ତାଙ୍କୁ ବିରାଜମାନ କରାନ୍ତୁ। ଆମର ପଦ୍ଧତି ଅଛି ଉତ୍କଳୀୟ ପରମ୍ପରାରେ, ଆମେ ମାଳ ମହାପ୍ରସାଦ ଯଦି ଆମେ ଆଣିଛେ, ଘର କୁଳଦେବୀଙ୍କୁ ସମର୍ପଣ କରାଯାଏ, ଗ୍ରାମଦେବୀଙ୍କୁ ସମର୍ପଣ କରାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମାଳ ମହାପ୍ରସାଦ ଏଇ ନିର୍ମାଲ୍ୟ ଏବଂ ମାଳ, ସେଇ ଅଧର ଚୁମ୍ବିତ ମାଳା ପୂର୍ବରୁ ଆମେ କହିଛେ, ବଡ଼ ଠାକୁରଙ୍କର ଅଧର ଚୁମ୍ବିତ ମାଳା ପ୍ରତ୍ୟହ ଦିନ ମା ଶ୍ରୀକ୍ଷେତ୍ରର ହସ୍ତେ ବ୍ୟାଳବଳା ଜୀବୋତ୍ତମକରାମ ଚନ୍ଦ୍ରାଂଶୁ ବିମ୍ବାଧ ପ୍ରାଣ କୁମ୍ଭକରାନ୍ୱିତା ତୁ ଜନନୀ ପ୍ରାଣସ୍ୟ ପ୍ରାଣେଶ୍ୱରୀ ସର୍ବାନନ୍ଦ କରି ଦୃଶା ଶୁଭ କରି ରତନାଢ୍ୟ ମାଳା ଧରି ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ପ୍ରତ୍ୟହ ଦିନ ମହାପ୍ରଭୁଙ୍କର ମଙ୍ଗଳାଳତୀ ସରିଲେ, ସକାଳ ଧୂପ ପୂଜା ବଢ଼ିଲେ, ମଧ୍ୟାହ୍ନ ଧୂପ ପୂଜା ବଢ଼ିଲେ, ସନ୍ଧ୍ୟା ଧୂପ ପୂଜା ବଢ଼ିଲେ, ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଅଧର ଚୁମ୍ବିତା ଆଜ୍ଞାମାଳ, ଶ୍ରୀ ଜଗନ୍ନାଥଙ୍କର ଅଧର ଚୁମ୍ବିତ ଆଜ୍ଞାମାଳ, ମା ସୁଭଦ୍ରାଙ୍କର ଅଧର ଚୁମ୍ବିତ ଆଜ୍ଞାମାଳ, ମା ବଡ଼ ଠାକୁରଙ୍କର ବିମଳା ମାତାଙ୍କୁ, ମା ପ୍ରଭୁ ଜଗନ୍ନାଥଙ୍କର ମା ସାନ୍ତନୀ ହିରଣ୍ୟବର୍ଣ୍ଣାମ ହରଣୀ ସୁବର୍ଣ୍ଣରಂ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାଭବಂ ଭଗବତୀ କଲ୍ୟାଣମୟୀ ପଦ୍ମପତ୍ରାକ୍ଷୀ ଭଗବତୀ ମହାଲକ୍ଷ୍ମୀଙ୍କ ଅର୍ପଣ କରାଯାଏ ଏବଂ ମା ଭୁବନେଶ୍ୱରୀଙ୍କୁ ସୁଭଦ୍ରାଙ୍କର ସେଇ ପବିତ୍ର ମାଳା ମୁକୁନ୍ଦ ଶିରସାಂ ନୃପମ ପ୍ରମୋଦ ଲାଭାଧରୀକୃତ ସୁରଦ୍ରୁମକାନ୍ତ ଗନ୍ଧମ, ସାକ୍ଷାତ ସେ ମାଳା ଅଧର ଚୁମ୍ବିତ ମାଳା ମାଙ୍କର ହୃଦୟରେ ପ୍ରଦାନ କରାଯାଏ। ଏବଂ ସେଇ ପବିତ୍ର ନିର୍ମାଲ୍ୟ ଯାହାକି ଭୋଗ ମୋକ୍ଷ ପ୍ରଦାୟକ ଅଟେ, ଯେ ମନୁଷ୍ୟ ଯାହାର ସାନ୍ନିଧ୍ୟରେ ଆସିଲେ ଯାହାକୁ ଭୋଗ ପ୍ରଦାନ କରେ ଏବଂ ସର୍ବମୋକ୍ଷ ପ୍ରଦାନ କରେ। ମୋକ୍ଷ ନାମ ସର୍ବ ପାପାନାମ, ସମସ୍ତ ପାପ, ସମସ୍ତ ସଙ୍କଟ, ସମସ୍ତ ପ୍ରାଣ ସଙ୍କଟ, ସମସ୍ତ ପାପରୁ ହୋଇ ସେ ନିର୍ମାଲ୍ୟ ମୋକ୍ଷ ପ୍ରଦାନ, ନିତ୍ୟ କୈବଲ୍ୟ ପ୍ରଦାୟିନୀ, ଯାହା ଯେଉଁ ପ୍ରସାଦ ନିତ୍ୟ ମାଙ୍କୁ ସମର୍ପଣ ହେଇଥାଏ। ଗ୍ରାମ ଦେବତା, କୁଳଦେବୀ, ଇଷ୍ଟଦେବୀ ସ୍ୱ ସ୍ୱ ଗୃହକୁ ମାଳ ମହାପ୍ରସାଦ ଗଲେ, ଗାଁ ଗହଳିକୁ ମହାପ୍ରସାଦ ଗଲେ, ଗ୍ରାମଦେବୀ କୁଳଦେବୀଙ୍କୁ ସେ ମହାପ୍ରସାଦ ସମର୍ପଣ ହେବାର ବିଧି ରହିଛି। ତେଣୁ ସେ ମହାପ୍ରସାଦର ମାହାତ୍ମ୍ୟ, ସେ ନିର୍ମାଲ୍ୟର ମାହାତ୍ମ୍ୟ ବଡ଼ ଅପୂର୍ବ ଅଟେ, ଯେ କି ଭୋଗ ମୋକ୍ଷ ପ୍ରଦାୟିକା ଅଟନ୍ତି। ହେ ରାଜନ, କ'ଣ ଆଉ ତାଙ୍କ ଲୀଳା ବିଷୟରେ କହିବି, ଏତିକି କହିଲି। ସେ ମାଳ ମହାପ୍ରସାଦକୁ ନେଇ ନିଜର କୁଳଦେବୀଙ୍କୁ ସମର୍ପଣ କର, ଆଶୀର୍ବାଦ ଲାଭ ଦିଅ। ସେ କୁଳଦେବୀଙ୍କର ଆଶୀର୍ବାଦ ହେଲେ ସେଇ ଦିବ୍ୟ, ସେଇ ଅପୂର୍ବ ବିଗ୍ରହଙ୍କୁ ତମେ ଚର୍ମ ଚକ୍ଷୁରେ ଦର୍ଶନର ସୌଭାଗ୍ୟ ଲାଭ କରିବ, ସୌଭାଗ୍ୟ ଲାଭ କରିବ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।